ବ୍ରହ୍ମଗିରି ବିଜେଡି ଅନ୍ତର୍ଦ୍ୱନ୍ଦ୍ୱରୁ ଫାଇଦା ମାରିନେବେ ରମେଶ। ହଁ ଆଜ୍ଞା, ଆମେ କହିବାକୁ ଓଡ଼ିଶାର ବ୍ୟୟବହୁଳ ନିର୍ବାଚନ ମଣ୍ଡଳୀ ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଏଠାରେ ବିଜୁ ଜନତା ଦଳର ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ ଓ ବର୍ତ୍ତମାନ ରାଜ୍ୟ ବିଜେଡି ମୁଖପାତ୍ର ସଞ୍ଜୀବ କୁମାର ଦାସବର୍ମା ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠାରୁ ହାରିଥିଲେ। ଆସନ୍ତା ନିର୍ବାଚନରେ ପୁରୀ ଜିଲ୍ଲାରେ ସଞ୍ଜୟ ଦାସବର୍ମା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ଆଲୋଚନା ହେଉଥିବା ବେଳେ ସେ ଦିନରେ ସତ୍ୟବାଦୀରେ ବିଭିନ୍ନ ସମାବେଶ କରୁଥିବା ବେଳେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ କୈଳାସ ପରିଡ଼ା ବିଧାୟକ ପ୍ରାର୍ଥୀ ହେବା ପାଇଁ ବ୍ରହ୍ମଗିରି ବିକାଶ ମଞ୍ଚ ନାମରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ସଭାର ଆୟୋଜନ କରିବା ସହିତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କୁ ସାକ୍ଷାତ କରି ଫଟୋ ସୋସିଆଲ ମିଡିଆରେ ଛାଡ଼ି ବିଜେଡି ଟିକେଟ୍ ପାଇବା ପାଇଁ ଆଶା ବାନ୍ଧିଛନ୍ତି। କିନ୍ତୁ ନିଆରା ଢଙ୍ଗରେ ବ୍ରହ୍ମଗିରିରୁ 2024 ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ହଜାର ହଜାର ସମର୍ଥକଙ୍କ ସହିତ ପ୍ରୟାସ ଜାରି ରଖିଛନ୍ତି ସମାଜସେବୀ ରମେଶ ପ୍ରଧାନ। ବିଗତ ଦିନମାନଙ୍କରେ ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ ଓ ପୁରୀ ସଦର ବ୍ଲକରେ ବିଭିନ୍ନ ପଞ୍ଚାୟତରେ 20ରୁ 25 ଜଣଙ୍କୁ ନେଇ ସମାବେଶ କରୁଥିଲେ। କିନ୍ତୁ ବର୍ତ୍ତମାନ ରମେଶଙ୍କ ପ୍ରତି ଜନତାଙ୍କ ସମର୍ଥନ ଭାରି ମାତ୍ରା ବଢ଼ି ଚାଲିଛି। ଆଗରୁ ରମେଶଙ୍କ ଯେଉଁଠି 20ରୁ 25 ଜଣ ସମର୍ଥକ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେହି ଜନଜାଗରଣ ସମାବେଶରେ ହଜାର ହଜାର ପୁରୁଷ, ମହିଳା, ଯୁବକ, ଯୁବତୀ ଅଂଶଗ୍ରହଣ କରି ରମେଶଙ୍କୁ ବିଧାୟକ ପ୍ରାର୍ଥୀ ହୋଇ ସେମାନଙ୍କ ଅଞ୍ଚଳର ବିକାଶ ପାଇଁ ବାଧ୍ୟ କରୁଛନ୍ତି। ରମେଶଙ୍କ ପ୍ରତି ଏଭଳି ଜନତାଙ୍କ ସମର୍ଥନ ଦେଖି ବିଭିନ୍ନ ଦଳର କର୍ମୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ରମେଶ କେଉଁ ଦଳର ପ୍ରାର୍ଥୀ ହେବେ ନିଜେ କହିନଥିବା ବେଳେ ବ୍ରହ୍ମଗିରିର ଭୋଟରମାନେ ରମେଶଙ୍କ ଏଭଳି ସମାବେଶ ଦେଖି କହୁଛନ୍ତି, ବିଜେଡି ଟିକେଟ୍ ମାରିନେବେ ରମେଶ ପ୍ରଧାନ। ଆଗକୁ ଦେଖିବାକୁ ବାକି ରହିଲା ବ୍ରହ୍ମଗିରିରୁ ବିଜେଡି ଟିକେଟ୍ ନେଉଛି କିଏ, ସଞ୍ଜୟ, କୈଳାସ ନା ରମେଶ?
ଆଜି ବି କହୁଛି, ମୋର ଶକ୍ତି ଥିଲା ପର୍ଯ୍ୟନ୍ତ କହିବି, କିନ୍ତୁ କଣ ପାଇଁ ଅବହେଳିତ? କାହିଁ ଆପଣମାନେ ଅବହେଳିତ ହଉଛନ୍ତି? ମା ମାନଙ୍କର ଏସଏଚଜି ଗ୍ରୁପ ଅଛି, ଆପଣମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ତାର ଫଳ, ତାର ଯୋଉ ପ୍ରଡକ୍ଟ, ତାର ଯୋଉ ଜିନିଷ ଆପଣ ବନଉଛନ୍ତି, ତାର ବଜାର କିଏ କରିବ? କିଏ ମାର୍କେଟ କ୍ରିଏଟ କରିବ? କାହାର ଅଭାବ ଅଛି? ଲକ୍ଷ୍ୟ ସ୍ଥଳ ଅଛି। ତେଣୁ ମୋର ଅନୁରୋଧ, ଆପଣମାନ ଆଜି ଯୋଉ ଭଳିଆ ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରିକିରି ଆପଣ ଦେଖନ୍ତୁ 11 30 ନମ୍ବର ଜୋନର ରାସ୍ତାଘାଟ କେମିତି ଅବସ୍ଥା ଅଛି। ସରକାରଙ୍କ ଯୋଜନା ଅଛି, କିନ୍ତୁ ଦୂରଦୃଷ୍ଟି ଅଭାବ। କାହିଁକି ଆପଣଙ୍କର ଯିବା ଆସିବା ଗମନାଗମନ ପାଇଁ ରାସ୍ତା ହେଇପାରୁନି ଠିକ ସେ? ୟା ପାଇଁ ଦାୟୀ କିଏ? ଆପଣଙ୍କର ସ୍ୱାସ୍ଥ୍ୟ, ଏତେ ବଡ ଏରିଆ, ଆପଣଙ୍କ 6ଟା ପଞ୍ଚାୟତ ଅଛି, ଏତେ ଲୋକ ଅଛନ୍ତି, ଆପଣଙ୍କର ଯଦି ରାତିରେ ଦେହ ଖରାପ ହେଲା, ଆପଣ କୋଉଠିଆକୁ ଯିବେ? କେରାଣ୍ଡିଆ। କେରାଣ୍ଡିଆରେ ଗଲେ ବି ସେଠି ଆପଣ ଅସୁବିଧା ପାଉନାହାନ୍ତି। ଏସବୁ କରିବ କିଏ? କାହାର ଇଚ୍ଛା ଶକ୍ତି ଅଭାବ ଅଛି? ଏଥିପାଇଁ କିଏ ଦାୟୀ ଅଛି? ଆପଣମାନଙ୍କ ସ୍କୁଲ ଦେଖନ୍ତୁ ପରିବେଶ। ମୁଁ ବାରମ୍ବାର କହିଛି, ଯୋଉ ସଂସ୍ଥା, ଯୋଉ ଅକ୍ଷୟ ପାତ୍ର ଫାଉଣ୍ଡେସନ ମୁଁ ନେଇକି ଆସିଥିଲି 2006 ମସିହାରେ, ଦୁଃଖର ବିଷୟ, ପରିତାପର ବିଷୟ, ସେ ଅକ୍ଷୟ ପାତ୍ର ଫାଉଣ୍ଡେସନ ସୁଷମ ଖାଦ୍ୟ, ହେଲ୍ଦି ଖାଦ୍ୟ ଆପଣମାନଙ୍କର ପିଲା ପାଉନାହାନ୍ତି। ଯୋଉଠି ଶିକ୍ଷକମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକିରି ପାଠ ପଢାରୁ ବଞ୍ଚିତ କରି ସେମାନେ ଲାଗି ପଡୁଛନ୍ତି ସ୍କୁଲ ମାନଙ୍କରେ କେମିତି ରୋଷେଇ ହେବ, କେମିତି କାଠ ଆସିବ, କେମିତି ପାଣି ଆସିବ। ଏଥିରେ ଶିକ୍ଷା କଣ ମିଳିବ? ପିଲାମାନେ ଶିକ୍ଷା କଣ ପାଇବେ? 50,000 ଲକ୍ଷ ପିଲା ଏ ଖାଦ୍ୟରୁ ପାଉଛନ୍ତି, କିନ୍ତୁ ଆମର ଦୁଃଖର ବିଷୟ, ଆମ ବ୍ରହ୍ମଗିରିର 25ଟା ପଞ୍ଚାୟତର ଲୋକମାନେ, ଭାଇମାନେ, ପିଲାମାନେ ଖାଦ୍ୟରୁ ବଞ୍ଚିତ ହଉଛନ୍ତି। ଇଏ କାହାର ଅଭାବ ଦୃଷ୍ଟି? ଏଥିପାଇଁ ଦାୟୀ କିଏ? ଆପଣ ଖୋଜି ବାହାର କରନ୍ତୁ।
ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ମହୋଦୟ ଆମ 11 ପଞ୍ଚାୟତରୁ ଆସିଛନ୍ତି।
ରମେଶ ଭାଇ ଜିନ୍ଦାବାଦ।
ଧନ୍ୟବାଦ, ଧନ୍ୟବାଦ।
ମା ମାଉସୀ କି ମୋର ନମସ୍କାର।
ଆମେ ତାଙ୍କୁ ସ୍ୱାଗତ କରିବା। ଆମ ଏଇ ଜନଜାଗରଣ ସମାବେଶର ସଦର ଆମର ମୁଖ୍ୟ, ସବୁବେଳେ ଲୋକମାନଙ୍କ ସହିତ ଅଛନ୍ତି, ସେ ଅଞ୍ଚଳର ଜଣେ ସମ୍ମାନିତ ଏବଂ ଲୋକପ୍ରିୟ ନେତୃତ୍ୱ ଶ୍ରୀଯୁକ୍ତ ସାହୁ ମହୋଦୟ। ମୁଁ ଅନୁରୋଧ କରିବି ସବୁ ଭାଇମାନଙ୍କୁ, ଆମେ ସମସ୍ତେ ସିଟ୍ରେ ବସିଯିବା। ଆମର ମୁଖ୍ୟ ଅତିଥି ଯେ ଆମର ପୁରୋଧା ଆଜିର ଏଇ ଜନଜାଗରଣ ସମାବେଶର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ।
କୌଣସି କାମରେ ବି ଆମକୁ ସହାୟତା କରୁନାହାନ୍ତି। ପ୍ରଣାମ। ଆଉ ମୋ ମା, ଭଉଣୀ ଆଉ ସମସ୍ତେ ଆସିଛନ୍ତି। ସେ ଯୋଉ ଜନଜାଗରଣ ସମାବେଶରେ ମାନେ ଆମେ ଚେଇଁକି ଥାଇ ବି ଆମେ ସବୁବେଳେ ଅନ୍ଧକାର ଭିତରେ ରହୁଛେ। ମୁଖ୍ୟତଃ ଆମର ଗୋଟେ ରାଇସମିଲି ଗ୍ରାମରେ ପାଣିର ବହୁ ଅସୁବିଧା। କେବେ ବି କେହି କୋଉ ସରପଞ୍ଚ କେହି ବି ସାହାଯ୍ୟ କରିନାହାନ୍ତି। ଆଉ ବହୁତ ଦୁଃଖର କଥା, ମୁଁ ଆଉ କିଛି ବିଶେଷ କିଛି କହିପାରିବିନି। ତ ମୁଁ ଖୋଲିକି ତ କହିସାରିଲିଣି, ଆଉ ବିଶେଷ କିଛି କହିପାରିବିନି। ଏଥିରେ ଆପଣମାନଙ୍କୁ ଧନ୍ୟବାଦ।
କିନ୍ତୁ ଆମର କିଛି ଗୋଟେ ଟିକେ ଖଣ୍ଡିଆ ବୁଡାରେ ପଡିଛୁ, ଖରାରେ ସିଝୁଛୁ, ବର୍ଷାରେ ସିଝୁଛୁ, କିନ୍ତୁ ଆମର କିଛି ହେଇପାରୁନାହିଁ। ଏତିକି ଆପଣଙ୍କୁ କହିକିରି ମୁଁ ଧନ୍ୟବାଦ ଆପଣଙ୍କୁ ଜଣାଉଛି।
ଧନ୍ୟବାଦ। ଆମର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ରମେଶ
କହିବେ, ସେ ଦୁଇ ପଦ ରଖିବେ, ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଆମେ ବ୍ରହ୍ମଗିରିରେ ପୁନର୍ବାର ନେତୃତ୍ୱ ବଦଳିବା ପାଇଁ ଚାହୁଁଛେ। କେମିତି ନେତୃତ୍ୱ ଚାହିଁବା? ଆମ ପସନ୍ଦର ନେତୃତ୍ୱ ଚାହିଁବା। ଦୋକାନକୁ ଯାଉଛେ, ଅନେକ ଜିନିଷ ଅଛି, ଅନେକ ଶାଢ଼ୀ ଅଛି, ମନ ପସନ୍ଦର କିଣୁଛେ। ମା ବହୁତ ଉତ୍ସାହୀ, ନେତୃତ୍ୱ ପରିବର୍ତ୍ତନ
ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ।
ଚାହିଁବା। ସେ ନେତୃତ୍ୱଟା ଆମକୁ ଫିଟ୍ କରୁଥିବା ଦରକାର, ସେ ଶାଢ଼ୀଟା ଆମକୁ ଯେମିତି ସୁଟ୍ କରୁଥିବା ଦରକାର, ସେଭଳି ନେତୃତ୍ୱ ମଧ୍ୟ ବ୍ରହ୍ମଗିରି ପାଇଁ ଉପଯୁକ୍ତ ହେଇଥିବା ଦରକାର। ବକ୍ତବ୍ୟ ଶୁଣିବା। ମୁଁ ଅନୁରୋଧ କରିବା ଆମର ଅତିଥିମାନଙ୍କୁ ଖୁବ୍ ସଂକ୍ଷିପ୍ତରେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ବକ୍ତବ୍ୟ ରଖିବେ, ତାପରେ ଆମ ମୁଖ୍ୟ ଅତିଥି ଯେଉଁମାନେ ଅଛନ୍ତି, ରମେଶ ଚନ୍ଦ୍ର ପ୍ରଧାନଙ୍କୁ ଆମେ ତାଙ୍କ ବକ୍ତବ୍ୟ ଶୁଣିବା।
ଜୟ ଜଗନ୍ନାଥ। ଆଜି ଜନଜାଗରଣ ସଭାର ସଭାପତି ମହୋଦୟ ଏବଂ ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ରମେଶ ପ୍ରଧାନ ମହୋଦୟ ଏବଂ ମଞ୍ଚ ଆଗରେ ଉପସ୍ଥିତ ଥିବା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ୟା ପୂର୍ବରୁ ଆମର ଅଧିକ ବାଟ ନୁହେଁ, ଆମର ଗୋରୁଆର ରାମଚନ୍ଦ୍ର ପ୍ରଧାନ ଚେୟାରମ୍ୟାନ କଥା ସବୁ ଆପଣମାନଙ୍କୁ ଆଗରୁ ସୂଚନା ଦିଆସରିଛି। ମା ମାନେ, ଆପଣମାନେ ବିଶ୍ୱାସ କରିବେ କି ନ କରିବେ,
ଟିକେଟ କରିବା ପାଇଁ ଡାକ୍ତରଙ୍କ ଆଗରେ ଲାଇନ ଲଗେଇକି ଛିଡା ହେବେ। ବଡ ଦୁଃଖର କଥା, ଅନ୍ୟ ଶାସନ, ଅନ୍ୟ ରାଜ୍ୟ ମାନଙ୍କରେ ସେଠି ଟିକେଟ ଦରକାର ହଉନାହିଁ। ସେଠି ଆପଣମାନେ ଯଦି ଆପଣଙ୍କର ରୋଗକୁ ନେଇକି ଯିବେ, ଛିଡା ହେବେ, ସେ ପୁଣି ଲାଇନରେ ଲଗେଇକି ଛିଡା ହେବେ। ପୁଣି ଯେତେବେଳେ ମେଡିସିନ ପାଇଁ ଯିବେ, ପୁଣି ଲାଇନ ଲଗେଇକି ଆପଣମାନେ ଛିଡା ହେବେ ମେଡିସିନ ପାଇଁ। ବଡ ଦୁଃଖର କଥା।
ଏତିକିରେ ମୁଁ ବକ୍ତବ୍ୟ ସାମ କରୁଛି। ଜୟ ହିନ୍ଦ।
ସମସ୍ତ ମାନ୍ୟ ନେତୃତ୍ୱ ମାନ୍ୟ ଜଣାଉଛି, ମା ଭଉଣୀ ସମସ୍ତଙ୍କୁ ମଧ୍ୟ ମାନ୍ୟ ଜଣାଉଛି। ଆମର 5 ବର୍ଷ ଥରେ, ଗୋଟେ ଗୋଟେ 5 ବର୍ଷରେ ଥରେ ଯେତେବେଳେ ଇଲେକ୍ସନ ଆସୁଛି, ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସେତେବେଳେ ଦେଖିବ ତାତା ପରେ ତାତା ପରେ ଆମ ଘରକୁ ଆସିକିରି କି ଖୁସାମତ। ସରିଗଲେ, ଭୋଟ ପାଇଗଲେ, ଆଉ ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। ତମେ ପାଣି ଟିକେ ଆମେ ପିଇବାକୁ ପାଉନୁ। ବର୍ତ୍ତମାନ ଆମର ପାଣି ଯାଇଥିଲା ପରୀକ୍ଷା ହେବାକୁ ଯେ ଆମ ରଣପଡ଼ା ପାଣି ସବୁ ଖରାପ ପାଣି, ସବୁଥିରେ ଆଇରନ୍। ତେଣୁ ଆମର ଭଲ ପାଣି ଦେଲେ ଆମେ ପାଉନୁ। ଆମର ଯୋଉ ଭାର୍ଗବୀ ନଦୀରୁ ରାଜଧାର ଛକରେ ପାଣି ଭଣ୍ଡାର ସଜଡ଼ା ହୋଇଛି, ସେଥିରୁ ବି ଆମେ ମଧ୍ୟ ପାଣି ପାଉନୁ। ଆଉ ସବୁ ଗାଁରେ ଭାସୁଛି, କିନ୍ତୁ ରଣପଡ଼ାରେ ପାଣି ନାହିଁ। ଭତ୍ତା ଏଠିରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 500 ଟଙ୍କା, ଅନ୍ୟ ରାଜ୍ୟରେ 3-3 ହଜାର, ଆମର ଏଠି 500 ଟଙ୍କା। କଣ କରିବ ସେ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ? ତାପରେ ଆମର ଯେତେବେଳେ କହୁଛନ୍ତି ତାର ବାର୍ଦ୍ଧକ୍ୟତା କରିଦେବା, କଣ କରିବା ବୋଲି, ସେତିକି ବେଳେ କହିଦେଇକରି ଯାଉଛନ୍ତି, ଆଉ ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ, କିଛି ନାହିଁ। କେତେ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ନାହାନ୍ତି, କେତେ ଲୋକଙ୍କର ବିଧବା ଭତ୍ତା ହେବାକୁ ନାହିଁ, କେତେ ଲୋକ ଖାଇବାକୁ ପାଉନାହାନ୍ତି। ଆମର ଆବାସ ଯୋଜନା।
ରମେଶ ବାବୁକୁ ଭୋଟ ଦବ, ତମକୁ ମୋର ବୟସ 60 ବର୍ଷ, ତମକୁ ଅନୁରୋଧ କରି କହୁଛି, କେତେ ଭୋଟ ଗଲା ଚାଲି ଯାଇଛି, କେତେ ନିର୍ବାଚନ ଚାଲି ଯାଇଛି, ରମେଶ ବାବୁକୁ ଜିତେଇବା, ବ୍ରହ୍ମଗିରି ମାଟି ଉଜ୍ଜଳ ହବ।
ଆଜ୍ଞା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକମାନଙ୍କ ପାଖରେ ଆପଣ ଯେଉଁ ଜନଜାଗରଣ ସମାବେଶ କରୁଛନ୍ତି, ଏ ଦୃଶ୍ୟ ହେଉଛି ଆଜି ଭଣ୍ଡାରୀକୁଦାରେ ଆପଣ ଉପସ୍ଥିତ ଅଛନ୍ତି। ତ ଏଠି ଗୋଟେ ଲୋକ ଆଜି ଶୁଣୁଥିବେ ଆପଣମାନଙ୍କୁ ବି ମଧ୍ୟ ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା ଯେ ଆପଣ କେଉଁ ଦଳକୁ ଯିବେ ଆଉ କାହିଁକି ଆମକୁ ଅନ୍ଧକାର ଭିତରେ ରଖୁଛନ୍ତି। ଲୋକ ବର୍ତ୍ତମାନ ଯେଉଁ ଚିନ୍ତା ଅନେକ ଭିତରେ ମଧ୍ୟ ରହିଛନ୍ତି, ଏଟାକୁ ସିଧାସଳଖ ସ୍ପଷ୍ଟ ଉତ୍ତର ରଖନ୍ତୁ। ଆପଣ ଜନଜାଗରଣ ମଞ୍ଚର କ'ଣ ରହିଛି ଏ ଉଦ୍ଦେଶ୍ୟ, ଆଗାମୀ ଦିନରେ କ'ଣ ରଖିବେ ବାର୍ତ୍ତା ଜନସାଧାରଣଙ୍କ ପାଇଁ?
ଜନଜାଗରଣ ସମାବେଶର ଅର୍ଥ ହେଉଛି ଏଇ ସମାବେଶ କରିକି ଆମେ ଲୋକଙ୍କୁ ସୂଚେଇ ଦେବାକୁ ଚାହୁଁଛୁ କି ଆପଣମାନେ ଉଠନ୍ତୁ, ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା ଅଛି ତାକୁ ଦେଖନ୍ତୁ। ମୋର ବ୍ୟକ୍ତିଗତ ସ୍ତରରେ ମୁଁ ସବୁବେଳେ ଲକ୍ଷ୍ୟ ରଖିଛି ଲୋକମାନଙ୍କ ପାଖରେ ପହଞ୍ଚିକିରି ଲୋକମାନଙ୍କର ସେବା କରିବାର ମନୋବୃତ୍ତି। ମୁଁ ବିଗତ ଦିନରେ କହିଛି, ଖାଲି ଗୋଟେ ରାଜନେତା ହେଲେ ଖାଲି ସେବା ହେବନି, ଯେକୌଣସି ଲୋକ ଚାହିଁଲେ ସେବା କରିପାରିବ। ମୁଁ ସେଇଭଳିଆ ଲୋକ, ମୋର ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କ ସେବା କରିବା ପାଇଁ ମୁଁ ବର୍ତ୍ତମାନ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଆଉ ପହଞ୍ଚୁଛି।
ଦେଖନ୍ତୁ, ଗୋଟେ ପଟେ ବର୍ତ୍ତମାନ ଯେଉଁ ରାଜ୍ୟରେ ଯେଉଁ ଯାହା ଚାଲିଛି, ବର୍ତ୍ତମାନ ବିଜେପି ଦଳ ବିଜେଡ଼ି ଦଳ ଭିତରେ ଗୋଟେ ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ, କିନ୍ତୁ ଏପଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେ ଲୁଲୁ, ଯେ କଂଗ୍ରେସ ନେତା ବରିଷ୍ଠ ଲୁଲୁ ମହାପାତ୍ର, ତାଙ୍କ ଝିଅ ଉପାସନା ଦିଲ୍ଲୀରେ ଯାଇ ଗୋଟେ ବିରାଟ ବଡ଼ ଖେଳ ବାଡ଼େଇ ଦେଲେ, ଯେଉଁଟାକି ସାତପଡ଼ାରୁ ଜହ୍ନିକୁଦା ପାଇଁ ଯେଉଁ ବ୍ରିଜ୍ ତାକୁ ମଞ୍ଜୁର କରିବା ପାଇଁ ନୀତିନ ଗଡ଼କରୀଙ୍କ ସହିତ ସମଝୋତା କରି ବର୍ତ୍ତମାନ ଘୋଷଣା କରିଦେଲେ। ଆପଣ ଏଇ ବୈତରଣୀ ନଦୀ ପାରି ହେଇପାରିବେ ତ?
ଆଉ ଦେଖନ୍ତୁ, ଆପଣମାନେ ଯେମିତି କହିଲେ, ଏଇ ପ୍ରତିଶ୍ରୁତି ବି 2019 ମସିହା ନିର୍ବାଚନରେ ଦିଆହେଇଥିଲା। ବିଗତ 5 ବର୍ଷ ହେଲା କିଛି ହେଇପାରିନି। ଲୋକମାନଙ୍କର ଗୋଟେ ପ୍ରଶ୍ନ ହେଉଛି, ଏଇ ଯେଉଁ ଏବେ ଯେଉଁ ପ୍ରତିଶ୍ରୁତି ଦିଆହେଲା, ଏ ଯଦି ବ୍ରିଜ୍ ପ୍ରକୃତରେ ହୁଏ ବହୁତ ଭଲ କାମ ହେବ, ଲୋକମାନଙ୍କର ଗମନାଗମନ ସୁବିଧା ହେବ। କିନ୍ତୁ ମୁଁ ଯେତିକି ଦେଖୁଛି, ଲୋକମାନଙ୍କୁ ଶୁଣୁଛି, ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଜାତ ହେଇଛି ଯେ ଲୋକମାନଙ୍କ ଏବେ ବି ସନ୍ଦେହ କରୁଛନ୍ତି ଏ ଜିନିଷଟା ନିର୍ବାଚନ ପୂର୍ବରୁ କାହିଁ ହେଲାନି, ଏବେ କାହିଁ ହେଲା। ସେମାନେ ଆଶା କରିଛନ୍ତି ଆଉ ଡେସ୍ପରେଟ୍ ଅଛନ୍ତି କେବେ ବ୍ରିଜ୍ କାମ ଆରମ୍ଭ ହେବ।
ଯେ ବର୍ତ୍ତମାନ ଗୋଟେ ପଟେ ସଞ୍ଜୟ କୁମାର ଦାସ ବର୍ମାଙ୍କୁ ନେଇକି ଯେଉଁ ବର୍ତ୍ତମାନ ଗଡ଼ିସନ୍ଧି ମୁହୂର୍ତ୍ତରେ ବ୍ରହ୍ମଗିରି ଲୋକ ଗୋଟେ ମନରେ ଗୋଟେ ଛନକା ପଶିଛି, ସଞ୍ଜୟ ବାବୁ ଆଉ ଠିଆ ହେବେନି ବ୍ରହ୍ମଗିରିରୁ। ଯେ ଆପଣ ଏଇ ପରିପ୍ରେକ୍ଷୀରେ ଏଇ ସୁଯୋଗ ନେବା ପାଇଁ ଚାହୁଁନାହାନ୍ତି ତ ଜନତାଙ୍କର?
ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ଆଜି ବି କହୁଛି, ସୂଚେଇ ଦେଉଛି, ଯେକୌଣସି ଦଳର ନେତା କିଏ ହେବ ସେଇଟା ଦଳ ନିର୍ଦ୍ଧାରଣ କରିବ, ଦଳ ଡିସାଇଡ଼୍ କରିବ। ମୁଁ ସେ ବିଷୟରେ ବହୁତ ଜଲ୍ଦି ହେଇଯିବ କହିବା ପାଇଁ କି କେଉଁ ଦଳରୁ କିଏ ଠିଆ ହେବ, ଏଇଟା ଦଳ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆପଣମାନେ ଜାଣିଛନ୍ତି, ଆମେ ଆମ ସଂଗଠନ ଆରମ୍ଭ କରିଛୁ ଲୋକମାନଙ୍କ ସେବା କରିବା ପାଇଁ। ଆମେ ଏବେ ଚିନ୍ତା କରୁନୁ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, ମୁଁ କେଉଁ ଦଳରୁ ପ୍ରାର୍ଥୀ ହେବି, ସେଇଟା ଦଳ ନିର୍ଦ୍ଧାରଣ କରିବ। ସେଇଟା ଦଳର ଇଣ୍ଟରନାଲ୍ ଆଭ୍ୟନ୍ତରୀଣ ବ୍ୟାପାର। ସେମାନେ ଚିନ୍ତା କରିବେ କି କାହାକୁ କ୍ୟାଣ୍ଡିଡେଟ୍ କଲେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ଭଲ ହେବ।
ଗୋଟେ ପଟେ ଯେତେବେଳେ କୈଳାସ ଚନ୍ଦ୍ର ପରିଡ଼ା ତାଙ୍କର ଘନ ଘନ ବୈଠକ କରୁଥିଲେ ମଧ୍ୟ ଆପଣ ବି ମଧ୍ୟ ଦେଖିଥିବେ, ଆପଣଙ୍କ ସହିତ ବି ସିଏ ବି ସାମିଲ ହେଇକରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ପ୍ରତ୍ୟେକ ଗାଁରେ ବି ବୈଠକ କରୁଛନ୍ତି, ସଂଗଠନ ପ୍ରସ୍ତୁତ କରୁଛନ୍ତି। ଏଠି ତାଙ୍କର ବି ମଧ୍ୟ ପାଣ୍ଡିଆନଙ୍କ ସାଥିରେ ଫଟୋ ଅଛି, ତାଙ୍କର ବି ନବୀନ ବାବୁଙ୍କ ସହିତ ଫଟୋ ଅଛି, କିନ୍ତୁ ଆପଣଙ୍କର କାହା ସାଙ୍ଗରେ ଫଟୋ ନାହିଁ। ଏ ହେଉଛି ଗୋଟେ ବଡ଼ ଦୁର୍ଭାଗ୍ୟଜନକ। ଆପଣ କାହିଁକି ଲୋକମାନଙ୍କୁ ଏବେ ମଧ୍ୟ ଅନ୍ଧକାର ଭିତରେ ରଖୁଛନ୍ତି, ସିଧାସଳଖ ପ୍ରଶ୍ନ ରଖୁନାହାନ୍ତି, ମୁଁ ଏଇ ଦଳକୁ ଯିବି, ଏଇ ନିର୍ବାଚନ ଲଢ଼ିବି, ଆଗାମୀ ଦିନରେ ଆସୁଛି, ଘନେଇ ଆସୁଛି ନିର୍ବାଚନ, ଏଠି ଆପଣ କାହିଁକି ଦେଉନାହାନ୍ତି?
ଆଉ ଦେଖନ୍ତୁ, ଆପଣ ଯେଉଁ ନେତାମାନଙ୍କ ନାମ କହିଲେ, ସେମାନେ ଗୋଟେ ପ୍ରତ୍ୟେକ ଗୋଟେ ଇଣ୍ଡିଭିଜୁଆଲ୍ ଦଳରେ କାମ କରୁଛନ୍ତି, ସେମାନେ ସେ ଦଳର ନେତା। କିନ୍ତୁ ମୁଁ ସବୁବେଳେ ମୋ ବ୍ୟକ୍ତିଗତ ସ୍ତରରେ କାମ କରିଛି, ମୋର କୌଣସି ଦଳ ନାହିଁ। କିନ୍ତୁ ମୁଁ ସେଥିପାଇଁ ବ୍ୟସ୍ତ ନୁହଁ। ମୁଁ ଏବେ କେମିତି କହିବି କି ମୁଁ କେଉଁ ଦଳରୁ ପ୍ରାର୍ଥୀ ହେବି କି ହେବିନି, କିନ୍ତୁ ମୁଁ ପ୍ରାର୍ଥୀ କଥା ଏବେ ଚିନ୍ତା କରିନି। ମୋର ଗୋଟେ ଲକ୍ଷ୍ୟ, ଲୋକମାନଙ୍କ ପାଖରେ ରହି ଲୋକମାନଙ୍କ ସାଙ୍ଗରେ ମିଶି କେମିତି ଆମେ ଗୋଟେ ଭଲ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ବନେଇବୁ, ଲୋକମାନଙ୍କ ସାଙ୍ଗରେ ରହି ତାଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବୁ, ଏହି ହିଁ ମୋର ପ୍ରଚେଷ୍ଟା। ମୁଁ ଏବେ ଚିନ୍ତା କରିନି କି ମୁଁ ଆଗାମୀ ଦିନରେ ପ୍ରାର୍ଥୀ ହେବି କି ହେବିନି।
ଗୋଟିଏ ପ୍ରଶ୍ନ ଆଜ୍ଞା, ଲାଷ୍ଟ ଶେଷ ପ୍ରଶ୍ନ ଆପଣଙ୍କୁ କରିବା ପାଇଁ ଚାହିଁବି। ଯେଉଁ ଆଜି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରିର ଥିଲେ ରାୟବିଧାର ଗ୍ରାମ ପଞ୍ଚାୟତରେ ଆଜି ଭଣ୍ଡାରୀକୁଦା ଗାଁରେ ଆପଣ ବୈଠକ କରୁଥିଲେ, ଜନଶୁଣାଣି ଯେଉଁ ଜନଜାଗରଣ ସମାବେଶ କରିଥିଲେ, ଏଠି ବିରାଟ ବଡ଼ ଯିଏ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସ୍ୱର୍ଗତ କଂଗ୍ରେସର ଯିଏ ବରିଷ୍ଠ ନେତା, ଏଠି ଗୋଟେ ବ୍ୟାରେଜ କରିଥିଲେ ଆପଣ, ଗୋବର୍ଦ୍ଧନପୁର ବ୍ୟାରେଜ ବୋଲି ସାରା ଓଡ଼ିଶାବାସୀ ଜାଣିଛନ୍ତି। କ'ଣ ଦେଖିଲେ ବର୍ତ୍ତମାନ ଏଠି କ'ଣ ଅଭିଯୋଗ ଆସିଲା ଆପଣଙ୍କ ପାଇଁ, ଆଉ କ'ଣ ରଖିବେ ଏମାନଙ୍କ ପାଇଁ ବାର୍ତ୍ତା ଆଗାମୀ ଦିନରେ?
ଦେଖନ୍ତୁ, ମୁଁ ଦୀର୍ଘ କିଛି ଦିନ ପୂର୍ବରୁ ମୁଁ ଗୋଟେ ଜନଜାଗରଣ ସମାବେଶ କରିଥିଲି ରାୟବିଦ୍ୟାର ବଜାରରେ। ସେଠି ଲୋକ ସଂଖ୍ୟା ଯେତେ ଥିଲେ, ମା ମାଉ ଯେତେ ଥିଲେ, ଆଜି ଦେଖିବେ ତା'ର ଦ୍ୱିଗୁଣିତ। ଏଥିରୁ ଅନୁମାନ କରାଯାଉଛି ଲୋକମାନଙ୍କର ଆମ ଉପରେ କେମିତି ବିଶ୍ୱାସ ଅଛି, କେମିତି ଭରସା ଅଛି। ଲୋକ ଭାବୁଛନ୍ତି ଆମେ ତାଙ୍କ ପାଖରେ କିଛି କାମ କରିପାରିବୁ। ମୁଁ ସବୁବେଳେ ପ୍ରତିଶ୍ରୁତି ଦେଇଛି, 2024 ରାଜଧାନୀ ନିର୍ବାଚନ ମଣ୍ଡଳୀରେ କିଏ ନେତା ହେବ ନ ହେବ ମୁଁ ଜାଣିନି, କିନ୍ତୁ ମୁଁ 2024 ନିର୍ବାଚନ ପରେ ମୁଁ ଲୋକମାନଙ୍କ ସାଙ୍ଗରେ ରହିଥିବି। ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ମାନେ ଆପଣ ବୁଝନ୍ତୁ, କିଛି ନା କିଛି ତାଙ୍କର ମନରେ ଦୁଃଖ ଅଛି, କ୍ଷୋଭ ଅଛି। ସେ ବହୁତ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆମେ ମିଶି ଏହାର ସମାଧାନ କରିବୁ। ଏଇଟା ଲୋକମାନଙ୍କ ପାଖରେ ମୋର ସବୁବେଳେ ପ୍ରତିଶ୍ରୁତି ମୁଁ ଦେଇ ଆସିଛି, ଆଗାମୀ ଦିନରେ ଦେବି।
ଯେମିତି ନିମାପଡ଼ାରେ ଜିତେନ୍ଦ୍ର ମହାନ୍ତି ସମାଜ ସେବା କରିକି ରାଜନୀତିକି ଆସେ ବୋଲିଥିଲେ, ତ କାଲି ଗଣମାଧ୍ୟମ ସେ ସୂଚନା ଦେଇଛନ୍ତି ଯେ ମୁଁ ବିଜେଡି ଟିକେଟ୍ ଆଶାୟୀ ଅଛି, ତ ଆପଣ ସେମିତି କିଛି ଆଶାୟୀ ଅଛନ୍ତି କି?
ଦେଖନ୍ତୁ, ମୁଁ ଏବେ ପୂର୍ବରୁ କହିଲି ନା, ଦଳ ତାର ନେତା, ଦଳ ତାର କ୍ୟାଣ୍ଡିଡେଟ୍ ମାନେ ବାଛିବ, ସେଥିରେ ଆମର କିଛି କହିବାର ନାହିଁ। ଆମେ କହିବାଟା ମାନେ ଏଇଟା ଗୋଟେ ବୁଦ୍ଧିମାନର କାମ ହେବ ନାହିଁ। ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କେଉଁ ଦଳ, ବିଜେଡ଼ି, ବିଜେପି, କଂଗ୍ରେସ, ଆପ୍, କେଉଁ ଦଳ କାହାକୁ କ୍ୟାଣ୍ଡିଡେଟ୍ କରୁଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ, ଆମେ ଅପେକ୍ଷା କରିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।